ପାକିସ୍ତାନ କ୍ରିକେଟ୍ ଟିମରେ ଝଡ। ବାବର ଛାଡ଼ିଲେ ଅଧିନାୟକ ପଦ। ଏହା ବାବରଙ୍କ ନିଷ୍ପତ୍ତି ନା ପିସିବିର? ବିଶ୍ୱକପରେ ପାକିସ୍ତାନର ଶୋଚନୀୟ ପରାଜୟ। ଏବେ ପିସିବିରେ ଚାଲିଛି କଣ? ପାକିସ୍ତାନ କ୍ରିକେଟରେ 1992 ବିଶ୍ୱକପ୍ ବିଜେତା ଇମ୍ରାନ ଖାଁଙ୍କ ପରେ ବାବର ଆଜମ ସବୁଠୁ ସଫଳ କ୍ୟାପ୍ଟେନ। ହେଲେ ଏମିତି କଣ ହେଲା ଯେଉଁଥିରେ ବାବରଙ୍କୁ ଅଚାନକ ଅଧିନାୟକ ପଦ ଛାଡ଼ିବାକୁ ପଡ଼ିଲା? କୁହାଯାଉଛି, ବିଶ୍ୱକପରେ ପାକିସ୍ତାନର ନୈରାଶ୍ୟଜନକ ପ୍ରଦର୍ଶନ ପରେ ବାବରଙ୍କ ଉପରେ ଖପ୍ପା ପିସିବି। ସେଥିପାଇଁ ପାକିସ୍ତାନ କ୍ରିକେଟ ବୋର୍ଡ ଏମିତି ନିଷ୍ପତ୍ତି ନେଇଛି। ହେଲେ ବାବର ଟ୍ୱିଟ୍ କରି ନିଜେ ସମସ୍ତ ଫର୍ମାଟରୁ ଅଧିନାୟକ ପଦ ଛାଡ଼ିବା କଥା କହିଛନ୍ତି, ଯାହାକୁ ସହଜରେ ହଜମ କରିହେଉନି। କାରଣ ବାବର ହେଉଛନ୍ତି ସେହି ଖେଳାଳି ଯିଏ ଦଳକୁ ହ୍ୱାଇଟ୍ ବଲ୍ କ୍ରିକେଟରେ ପ୍ରଥମ ସ୍ଥାନରେ ପହଞ୍ଚାଇ ପାରିଥିଲେ। ପାକିସ୍ତାନ ଚଳିତ ଦିନିକିଆ ବିଶ୍ୱକପରେ ଗ୍ରୁପ୍ ଷ୍ଟେଜରେ 9ଟି ମ୍ୟାଚ୍ ଖେଳି 4ଟିରେ ବିଜୟ ଲାଭ କରିଥିଲା, ଯେଉଁଥିରେ ସେ ପଏଣ୍ଟ ଟେବୁଲରେ 5 ନମ୍ବରରେ ରହିଥିଲେ। ଯଦି ଅଧିନାୟକ ଭାବେ ବାବରଙ୍କ ପ୍ରଦର୍ଶନକୁ ଲକ୍ଷ୍ୟ କରିବା, ତେବେ କୌଣସି ପାକିସ୍ତାନୀ ଅଧିନାୟକଙ୍କ ଠାରୁ ମଧ୍ୟ ଭଲ ପ୍ରଦର୍ଶନ ରହିଛି ତାଙ୍କର। ସେ ମୋଟ 134ଟି ଆନ୍ତର୍ଜାତିକ ମ୍ୟାଚ୍ରେ ଅଧିନାୟକତ୍ୱ କରିଛନ୍ତି, ଯେଉଁଥିରେ 78 ମ୍ୟାଚ୍ରେ ପାକିସ୍ତାନ ବିଜୟ ଲାଭ କରିଥିଲା ଏବଂ 44ଟି ମ୍ୟାଚ୍ ହାରିଥିଲା। 1992 ମସିହା ବିଶ୍ୱକପ୍ ବିଜେତା ଇମ୍ରାନ ଖାଁଙ୍କ ପରେ ଦ୍ୱିତୀୟ ସବୁଠୁ ସଫଳ ଅଧିନାୟକ ହେଉଛନ୍ତି ବାବର ଆଜମ। କ୍ୟାପ୍ଟେନ ଭାବେ ବାବର 20ଟି ଟେଷ୍ଟ ମ୍ୟାଚ୍ ଖେଳି 10ଟିରେ ଜିତିଥିବା ବେଳେ 6ଟିରେ ହାରିଥିଲେ, ଆଉ 4ଟି ମ୍ୟାଚ୍ ଡ୍ର ହୋଇଯାଇଥିଲା। ସେହିପରି 43ଟି ଦିନିକିଆରେ 26ଟି ମ୍ୟାଚ୍ ଜିତିଥିବା ବେଳେ 15ଟିରେ ହାରିଥିଲେ। ଗୋଟିଏ ଟାଇ ଏବଂ ଗୋଟିଏ ଫଳଶୂନ୍ୟ ଥିଲା। 71ଟି ଟି-20ରେ ଅଧିନାୟକତ୍ୱ କରି ବାବର 42ଟିରେ ଜିତିଥିବା ବେଳେ 23ଟିରେ ପାକିସ୍ତାନ ହାରିଥିଲା। 6ଟି ମ୍ୟାଚ୍ ଫଳଶୂନ୍ୟ ରହିଥିଲା। ବିଶ୍ୱକପ୍ ପରେ ପରେ ଖରାପ ପ୍ରଦର୍ଶନ ଭିତରେ ପାକିସ୍ତାନ କ୍ରିକେଟ ବୋର୍ଡରେ ହଡ଼କମ୍ପ ଆରମ୍ଭ ହୋଇଯାଇଛି। ପ୍ରଥମେ ମୁଖ୍ୟ ଚୟନକର୍ତ୍ତା ଇଞ୍ଜାମାମୁଲ ହକ୍ ନିଜ ପଦରୁ ଇସ୍ତଫା ଦେଇଥିଲେ। ତାପରେ ପାକିସ୍ତାନ କ୍ରିକେଟ ଟିମ୍ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିବା ପରେ ବୋଲିଂ କୋଚ୍ ମନି ମର୍କେଲ ମଧ୍ୟ ଇସ୍ତଫା ଦେଇଥିଲେ। ଆଉ ଏବେ ପୁଣି ବାବର। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।